ଉଦ୍ଧାର କରିଥିଲେ 100 ଜଣ ଆନ୍ଧ୍ରପ୍ରଦେଶ ତିରୁପତିରୁ 100 ଜଣ ଦାଦନକୁ। ଆଉ ବିଜେଡି ବାଲେ କହୁଛନ୍ତି କି ଏଠି ଦାଦନ ନାହିଁ।
ଦାଦନ ନାହିଁ, ଏଭଳି ଆରୋପ ପ୍ରତ୍ୟାରୋପ ଆସୁଛି, କ'ଣ କହିବେ?
ଦେଖନ୍ତୁ, ବିକାଶ ସାମଗ୍ରିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍। ଜଳସେଚନ କଥା କୁହାଯାଉ, କୃଷି କଥା କୁହାଯାଉ, ରାସ୍ତାଘାଟ କଥା କୁହାଯାଉ, ପାନୀୟ ଜଳ କଥା କୁହାଯାଉ, ତା ସତ୍ତ୍ୱେ ବି ଯଦି କୌଣସି ଲୋକ ଯାଉଛି ତାହେଲେ ଦୁର୍ଭାଗ୍ୟର କଥା। କୌଣସି ପ୍ରକାର ଦାଦନ ସମସ୍ୟା ଯଦି ଦୃଷ୍ଟିଗୋଚରକୁ ଆସୁଛେ, ନିଶ୍ଚିତ ଭାବେ ରାଜ୍ୟ ସରକାର ତାର ଉପରେ କଠୋର ପଦକ୍ଷେପ ନେଉଛନ୍।
ଯଦି ପାଣି ସମସ୍ୟା ସୁଧାର ଆସିଛି, ଜଳସେଚନର ସୁବିଧା ସୁଧାର ଆସିଛି, ତାହେଲେ କୃଷକ ଆନ୍ଦୋଳନ କ'ଣ ପାଇଁ?
କୃଷକର କଥା କହିବି ଆଜ୍ଞା। ଆମର ଚାଷୀମାନଙ୍କର ଯେଉଁଟା ଉତ୍ପାଦନର ସମସ୍ୟା, ସେ ଉତ୍ପାଦନର ସମସ୍ୟାରେ ଯେଉଁ ମରୁଡ଼ି ପରିସ୍ଥିତିରେ ପଦମପୁର ଉପଖଣ୍ଡ ପଡ଼ି ରହିଥିଲା, ବିଜୁ କୃଷକ ବିକାଶ ଯୋଜନା ଲାଗୁ ହେଲା ପରେ ହଜାର ହଜାର ସଂଖ୍ୟାରେ ଗଭୀର ନଳକୂପ କରାଯାଇଛି, ଉଠା ଜଳସେଚନ ଯୋଜନା କରାଯାଇଛି ଏବଂ ଆମର ସମଗ୍ର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ 25,000 ହେକ୍ଟର ଜମିକୁ ଜଳସେଚିତ କରାଯାଇପାରିଛି।
ତଥାପି ମରୁଡ଼ି ରହୁଛି।
କାଁ ଭାଁ କିଛି ଅଞ୍ଚଳରେ ରହୁଛି, କିନ୍ତୁ ତାର ସମାଧାନ ପାଇଁ ପ୍ରଚେଷ୍ଟା ହେଇକରି ବହୁତ ଅଗ୍ରଗତି ହେଇଛି।
ତାହେଲେ କାହିଁକି ବର୍ତ୍ତମାନ କୃଷକ ଆନ୍ଦୋଳନ?
ପଦମପୁର ଅଞ୍ଚଳରେ ମଧ୍ୟ ଚାଷୀ ରବି ପ୍ରକ୍ୟୁରମେଣ୍ଟ ପାଇଁ ଉତ୍ପାଦନ କରିପାରୁଛନ୍ତି।
ତାହେଲେ ବର୍ତ୍ତମାନ ଯୋଉ ମଣ୍ଡି ସମସ୍ୟା କୁହାଯାଉଛି, ଇନପୁଟ ସବସିଡି କଥା କୁହାଯାଉଛି, ବୀମାକୁ ନେଇ ଆନ୍ଦୋଳନ କରାଯାଉଛି, ପ୍ରାର୍ଥୀ ଆସୁଛନ୍ତି, ନାମାଙ୍କନ ନ କରି ଫେରି ଆସୁଛନ୍ତି, ତାହେଲେ ଏ ସମସ୍ୟା କ'ଣ ନାହିଁ?
ଦେଖନ୍ତୁ, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏଠି 23 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ରହିଲେଣି। ଆଉ ଏଠି ମୁଁ ତ ଭାବୁଛି ଏଇ 23 ବର୍ଷ ଭିତରେ 23 ଏକର ଜମି ବି ଜଳସେଚିତ ହେଇନାହିଁ। କୋଉଠି ବଡ଼ ପ୍ରୋଜେକ୍ଟ ଅଛି ମୋତେ ଆପଣ ଶୁଣନ୍ତୁ, ମୋତେ
ନା, ବର୍ତ୍ତମାନ ଦେଖନ୍ତୁ, ପାଇକମାଲ ଅଞ୍ଚଳରେ, ନା, ଶୁଣନ୍ତୁ, ପାଇକମାଲ ଅଞ୍ଚଳରେ, ପାଇକମାଲ ବ୍ଲକରେ ବହୁତ ଲିଫ୍ଟ ଇରିଗେସନ ରହିଛି, ପାଇକମାଲ ଡିପ୍ ବୋର ରହିଛି, ଯାହାଦ୍ୱାରା କି ବରଗଡ଼ କେନାଲ ଏରିଆରେ ଯେମିତି ଲୋକ ଧାନ ଉତ୍ପାଦନ କରୁଛନ୍ତି।
ଆପଣ 97 ପରର ବାତ୍ୟା ପରର କଥା ଭୁଲି ଯାଇଛନ୍ତି ବୋଧେ।
ଶୁଣନ୍ତୁ, ଏଇଠି ଆପଣ ଯୋଉ ଡାକିଛନ୍ତି ଏଇ ମଞ୍ଚକୁ, ଯୋଉମାନେ କହୁଛନ୍ତି ଏଠି ଆସି ଛିଡ଼ା ହେଇକି, ସେମାନେ ପାଇକମାଲ ସବଡିଭିଜନ ଲୋକ ନୁହନ୍ତି, କେହି ନୁହନ୍ତି।
ଆଉ ଶାନ୍ତି, ଶାନ୍ତି।
କେହି ନୁହନ୍ତି। ଆଉ ଗୋଟେ କଥା, ଆପଣ ଏଠି ଇରିଗେସନ କଥା ଯଦି ଦେଖିବେ, ଆପଣ ଯଦି ଇରିଗେସନ କଥା ଦେଖିବେ ତ ଆପଣ କମ ସେ କମ ଏବେ ଯୋଉ ବାଇ ଇଲେକ୍ସନଟା ହେଇଛି, ଆପଣ ପାଖରେ କ୍ୟାମେରା ଅଛି, ଆପଣ ପାଖରେ କ୍ୟାମେରା ଅଛି, ଆପଣ ବୁଲିକି ଆପଣ ଯୋଉ ଗାଁ ଭିତରକୁ ଯାଉଛନ୍ତି, ଆପଣ ଯାଆନ୍ତୁ, କ୍ୟାମେରା ବୁଲାନ୍ତୁ ପଦ୍ମପୁର ସବଡିଭିଜନ ଅଞ୍ଚଳରେ।
ବିଜୟ ରଞ୍ଜନ ସିଂ ବରିହା ସ୍ୱର୍ଗତ ଗନ୍ଧମାର୍ଦ୍ଦନ।